ପାଲକୁ ନେଇ ଚାଲିଲା ପାଲା। ଯିଏ ଯେମିତି ପାରିଲେ ସେମିତି ବୋହିନେଲେ। ନା ଅଛି ବିପନ୍ନଙ୍କ ତାଲିକା, ନା ଅଛି ଧାଡ଼ି, କିନ୍ତୁ ସମସ୍ତେ ବୋହିନେଲେ ପାଲ। କେହି କାହାକୁ ପଚାରିଲେନି, କେହି କାହାକୁ କିଛି କହିଲେନି। ପୋଲିସ ଏବଂ ଆର୍ଆଇଙ୍କ ଉପସ୍ଥିତିରେ ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ପାଲକୁ ବୋହିନେଲେ। ଏପରି ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ତେନ୍ତୁଳିଡିହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପ୍ରଭାବରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ପାଣି ପଶି ଲୋକଙ୍କ ବହୁ କ୍ଷୟକ୍ଷତି ମଧ୍ୟ ହୋଇଛି। ବନ୍ୟାରେ ପ୍ରଭାବିତ ହୋଇଥିବା ତେନ୍ତୁଳିଡିହି ଏବଂ ଭୂଇଁବୃତ୍ତି ପଞ୍ଚାୟତର ବନ୍ୟା ବିପନ୍ନଙ୍କୁ ଜରିପାଲ ଦେବା ପାଇଁ ତେନ୍ତୁଳିଡିହି ସର୍କଲ ଆର୍ଆଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସିବାକୁ କହିଥିଲେ। ବନ୍ୟା ବିପନ୍ନମାନେ ଆସି ପହଞ୍ଚିଥିଲେ। ପାଲ ବଣ୍ଟା ଯିବାର କିଛି ସମୟ ପରେ କିଛି ଲୋକେ ପାତର ଅନ୍ତର କରୁଥିବା ଅଭିଯୋଗ କରି ପାଲ ବଣ୍ଟାକୁ ବନ୍ଦ କରିଥିଲେ। ସକାଳୁ ପାଲ ପାଇଁ ଆସିଥିବା ବନ୍ୟା ବିପନ୍ନ ଦୀର୍ଘ ସମୟ ଅପେକ୍ଷା କରି ଆର୍ଆଇ ପାଲ ନ ଦେବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଯିଏ ଯେମିତି ପାରିଲେ ସେମିତି ପାଲ ନେଇ ଘରକୁ ଫେରିଲେ। ଜୋର ଜବରଦସ୍ତ ପୋଲିସଙ୍କ ଉପସ୍ଥିତିରେ ପାଲ ବୋହିନେଲେ ବୋଲି ରେଭିନ୍ୟୁ ସୁପରଭାଇଜର କହିଛନ୍ତି। ଚାନ୍ଦବାଲିରୁ ମନୋଜ ମହାଳିକଙ୍କ ରିପୋର୍ଟ, ସର୍କାର ନ୍ୟୁଜ।